କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଅନ୍ତର୍ଗତ ଚମ୍ପାଦେଇପୁର ଗ୍ରାମ ପଞ୍ଚାୟତର ହରିହରପୁର ଗାଁରେ 26 ବର୍ଷୀୟ ଯୁବତୀଙ୍କୁ ଧର୍ଷଣ ପରେ ହତ୍ୟା କରାଯାଇଛି। ସୂଚନା ଅନୁଯାୟୀ, ହତ୍ୟା କରାଯାଇଥିବା ଯୁବତୀର ନାମ ଦେବକୀ ସୁନା। ସେ ବିଗତ 2 ବର୍ଷ ଧରି ଉକ୍ତ ଗ୍ରାମର ମାଣିକ କୁମାରଙ୍କ ପୁଅ କୈଳାସ କୁମାରଙ୍କ ସହ ପ୍ରେମ ସମ୍ପର୍କରେ ଥିଲେ। ପରିବାର ସହିତ ଯୁବତୀ ଜଣକ ଭଲରେ ରହୁଥିଲେ। ପ୍ରେମିକଙ୍କ ସହ ଫୋନରେ କଥାବାର୍ତ୍ତା ହେବା କଥା ଦେବକୀଙ୍କ ଘରେ ସମସ୍ତେ ଜାଣନ୍ତି। ତାଙ୍କ ପରିବାରର ମାମୁଁ, ଭିଣୋଇ ଓ ଭଉଣୀ କହିବା ଅନୁସାରେ, ଗତ 14 ତାରିଖ ସନ୍ଧ୍ୟା 9ଟା ସମୟରେ ଦେବକୀ ସୁନା ନିଖୋଜ ଥିଲେ। ସେହି ସମୟରେ ସେ ନିଜ ପ୍ରେମିକଙ୍କ ସହ କଥା ହେଉଥିଲେ। କିଛି ସମୟ ପରେ ପରିବାର ଲୋକଙ୍କୁ ଯୁବତୀର ପତ୍ତା ମିଳିନଥିଲା। ଫୋନ୍ ମଧ୍ୟ ରିସିଭ୍ ହେଉନଥିଲା। ପରେ ପଡ଼ୋଶୀ ଝିଅ ରୂପା ହରିଜନ ରାତି 3ଟା ସମୟରେ ପୀଡ଼ିତାଙ୍କ ପରିବାରକୁ ମୃତ୍ୟୁ ସୂଚନା ଦେଇଥିଲେ। ଉକ୍ତ ବିଷୟଟି ସ୍ଥାନୀୟ ଲୋକେ ଜାଣିବା ପରେ ପୋଲିସକୁ ଜଣାଇଥିଲେ। ଏହା ଏକ ସୁପରିକଳ୍ପିତ ହତ୍ୟା ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି।
ମୋ ଭଉଣୀ ରାତି 9 ବଜେ ଆଡ଼କୁ ସେ ଗଛ ମୂଳରେ କଥା ହେଉଥିଲା। ହେଲେ ମୁଁ ଗଲି, ମୁଁ ଡାଇରେକ୍ଟ ଗଲି, ଏ ଗଛ ମୂଳରେ କିସ୍ ପାଇଁ କଥା ହେଉଛୁ ଏତେ ଟେନସନ୍ରେ, ତୁ ଘରକୁ ପଳେଇ ଆ ବୋଲିଲି। ମୁଁ ଘରକୁ ପଳେଇ ଆ ବୋଲାରୁ ମୁଁ ଆସିବି ନା, ତୁ ପଳା ବୋଲିଲା। ତୁ ପଳା ବୋଲାରୁ ମୁଁ ପଳେଇ ଆସିଲି। ତାପରେ ମୁଁ ପଳେଇ ଆସିଲାକୁ ନାଇଁକି ମା ମାନେ ଗଲେ, ମା ମାନେ ଗଲେ ଡାକିକିନା ଆସିବା ପାଇଁ ଗଲେ। ଡାକଲାକୁ ଆଙ୍କରକୁ ଖେଦିଦେଲା। ଆଙ୍କରକୁ ଖେଦି ଦେଇକିନା ଡାଇରେକ୍ଟ ପୁରା ଦୌଡ଼ି କରି ପଳେଇଲା। ପଳେଇଲାକୁ ମୋ ମାଇ ଗୋଟେ ଦୌଡ଼ି କରି ଗଲା। ତାକୁ ଦୌଡ଼ି କରି ନାଇକି ଧରି ଦେଖିଲା, କିନ୍ତୁ ଧରି ପାରିଲା ନା। ଦୌଡ଼ି ଦୌଡ଼ି ପୁରା ପଳେଇ ଗଲା। ପୁରା ପଳେଇ ଗଲାକୁ ମୁଁ ଘରକେ ପଳେଇ ଆସିଲି।
ତ ସେ ଦୌଡ଼ି ଦୌଡ଼ିକିନା କେନ୍ ଆଡ଼େ ପଳେଇଲା ସେ?
ପୁରା ରୋଡ଼ ବାଟ ପଳେଇ ଗଲା ଦୌଡ଼ି ଦୌଡ଼ିକି।
ରାସ୍ତା।
ହଁ, ଘୁରି ବାଟ ଅଛି କି ନାହିଁ।
ତାପରେ ଆପଣ କେତେ ସମୟରେ ତାଙ୍କୁ ପାଇଲେ?
ତାକୁ ଆମେ 3 ବଜେ ଆଡ଼କୁ ପାଇଲୁ।
ରାତି 3ଟାରେ ଆପଣ ନିଜେ ଖୋଜିକି ପାଇଲେ ନା କିଏ ଆସିକି ଜଣେଇଲେ?
ନା ନା ଆମେ ଶୋଇଥିଲୁ। ଜଣେ ଆସିଲେ, ଆସିକିନା ମୋ ମାକୁ ଉଠେଇଲେ, ଭଉଣୀ ଭଉଣୀ ବୋଲିଲେ। ଭଉଣୀ ଭଉଣୀ ବୋଲାରୁ ମୁଁ ଜଲ୍ଦି ଉଠିଲି। ଜଲ୍ଦି ଉଠିଲାକେ ନାଇଁ ଇନ୍ତି ଇନ୍ତି ସେ ଆମର ଘର ମୁହଁ ପାଖରେ ଜାମ ଗଛ ତଳରେ ଝିଅଟା ପଡ଼ିଯାଇଛି। ପଡ଼ିଯାଇଛି ବୋଲାକୁ ମୁଁ ଦୌଡ଼ିକିନା ଗଲି। ମୋ ଅଣ୍ଡରା ମୁଁ ଦୌଡ଼ିକିନା ଗଲୁ। ଦୌଡ଼ି କର ଗଲା ବେଲେ ସେ ଗଛ ମୂଳରେ ନାହିଁ, ଖାଲି ପୁରା ତଲେ ପଡ଼ିଯାଇଛି। ପଡ଼ିଯାଇଛି, ତାର ହାତରେ ନାଇକି ମୋବାଇଲ ଅଛି, ଚପଲଟା ବି ସାଇଜରେ ରଖା ହେଇଛି। ଗଲି, ଦୌଡ଼ି ଗଲି, ପୁରା ଦେଖିଲି, ପୁରା ଏମିତି ଏମିତି କରି ଜୀବ ଥିବ ବୋଲି ଦେଖିଲି ସିନା, ଦେଖିଲା ବେଳକୁ ଜୀବଟା ନାଇଁନି।
ସେ ମରି ଯାଇଥିଲେ?
ସେ ମରି ଯାଇଥିଲା, ତାକୁ ମାରି ଦେଇଛନ୍ତି। ସେ ନିଜେ ମରି ନାହିଁ, ତାକୁ
ଆପଣ କାର ଉପରେ ଇ ଯେ ମାରି ଦେଇଛନ୍ତି?
ମାରି ଦେଇଛନ୍ତି, ସେ ପିଲା ହାକା ମାରିଛି ଏଟା। ତାଙ୍କର ସେ ପିଲା ନାଁ ହେଉଛି କୈଳାସ କୁମାର, ତାର ବାପାର ନାଁ ହେଉଛି ମାଣିକ କୁମାର, ତାର ମାର ନାଁ ହେଉଛି ଛୁଞ୍ଚି କୁମାର। ଏ ତିନି ଜଣ ମିଶିକରି ଏକା ମୋର ଭଉଣୀକୁ ରାତି ମର୍ଡର କରିଦେଇଛନ୍ତି।
ସବୁବେଳେ ମୋବାଇଲରେ କଥା ହେଉଥିଲା। ରାତିର ଘଟଣା ଆଜ୍ଞା, ସେ ଝିଅଟା 9ଟାରୁ ବାହାରିଲା, ଆଉ ଦେଖା ଆମେ ଖୋଜିଲୁ, ତାପରେ ବି ମିଳିଲା ନାହିଁ ଝିଅଟା। ଆମେ ନାଇକି ପରେ ନାଇକି ଫୋନ୍ କରି ଦେଖିଲୁ ସେ ଝିଅକୁ, ତାପରେ ଆଉ ପାଇଲୁ ନାହିଁ କି ପୁଅକୁ। ତାପରେ ଫୋନ୍ କରି ଦେଖିଲୁ, ପୁଅଟି ବି ପାଇଲୁ ନାହିଁ, ଫୋନ୍ଟା ରିସିଭ୍ କଲେ ନାହିଁ ଦୁଇ ଜଣ। ତାପରେ ଆଜ୍ଞା ଆମେ ଖୋଜାଖୋଜି କଲୁ 12ଟା ପର୍ଯ୍ୟନ୍ତ, ମିଳିଲା ନାହିଁ। ତାପରେ ଆଜ୍ଞା ପରେ 3ଟାରେ ଆସିକରି ଆଜ୍ଞା ସେ ଡେଡ଼୍ ବଡ଼ିଟା ଜଣେ ଲୋକ ଆସିକରି କହିଦେଲେ ଆମକୁ।
ସେ ଲୋକର ନାଁ କ'ଣ କି?
ତାଙ୍କ ରୂପା ହରିଜନ ଆଜ୍ଞା।
ସେ ଆସିକି ଆପଣଙ୍କୁ ଡାକିଦେଲେ?
ହଁ, ଆମକୁ ଆସିକି ଡାକିଦେଲେ। ତାପରେ ଆମେ ଯାଇକି ଦେଖିଲୁ ଆଜ୍ଞା ଏଇଟା।
ସେଟା କ'ଣ ଦେଖିଲେ ଆପଣ? ସେଇଟା କେମିତି?
ଆଜ୍ଞା ସେଟା ଝୁଲନ୍ତା ଅବସ୍ଥାରେ ନଥିଲା ଆଉ ଡେଡ଼୍ ବଡ଼ିଟା ତଳେ ପଡ଼ିଥିଲା।
ଘଟଣାଟା କ'ଣ ହେଇଥିଲା?
ଆଉ ସେ କୌଣସି ସୁସାଇଡ଼ କରିନାହିଁ ଆଜ୍ଞା, ତାକୁ ମାରି ଦିଆଯାଇଥିଲା, ମର୍ଡ଼ର ହେଇଛି ସେ ଜିନିଷଟା। ଆମକୁ ନ୍ୟାୟ ମିଳୁ କହୁଛୁ ଯେ ଆମକୁ ଦଣ୍ଡରୁ ସେ ଇଏକୁ ନାଇକି ଦୋଷୀକୁ କାରାଦଣ୍ଡ ଦିଆଯାଉ, ଆମକୁ ନ୍ୟାୟ ମିଳୁ। ହଁ ଆଜ୍ଞା, ସେ ପିଲାକୁ ନେଇଛନ୍ତି, କିନ୍ତୁ କି କୌଣସି ଆମକୁ ଇଏ ଆସୁଛନ୍ତି, ବାର ବାର ପଚାରୁଛନ୍ତି, ଯାଉଛନ୍ତି, କିନ୍ତୁ କି ନ୍ୟାୟ କିଛି ଦେଉନାହାନ୍ତି। ତାଙ୍କ ତରଫରୁ ନାଇକି ତାଙ୍କୁ ଇଏ କରୁଛନ୍ତି, ତାଙ୍କୁ ହେଲ୍ପ କରୁଛନ୍ତି। ତାଙ୍କେ ପଇସା ବାଲା, ତାଙ୍କେ ନାଇକି ପୁରା ପଇସା ବାଲା, ସେଥିପାଇଁ ତାଙ୍କରକୁ ଇଏ କରୁଛନ୍ତି। ଆମକୁ ଏ ପର୍ଯ୍ୟନ୍ତ କୌଣସି ନ୍ୟାୟ ମିଳିନାହିଁ।
ଆପଣଙ୍କୁ ଲାଷ୍ଟ ସମୟ ଆମେ ହେଉଛି 12ଟା 20ରେ ଝିଅକୁ, ପୁଅକୁ ମୁଁ କଲ୍ କରିନି। ପୁଅକୁ ଯିଏକି ମୋ ପୁତୁରା, ତାକୁ ମାନେ ଦେବକୀଙ୍କ ଭାଇ ଚକ୍ରଧର କୌଶଲ୍ୟା, ସିଏ କଲ୍ କରିଥିଲେ। ଆମେ କହିଥିଲୁ କଲ୍ କରିବା ପାଇଁ। ଆଉ ମୁଁ ଝିଅକୁ ରାତି 12ଟା 20ରେ ଲାଷ୍ଟ କଲ୍ କରିଥିଲି। ତାପରେ ଆଉ କଲ୍ କରିନୁ, ଆମେ ଶୋଇଥିଲୁ। ଆଉ ରାତି 3:30ରେ ସେ ଯେଉଁଠି ପଡ଼ିଥିଲା, ତାଙ୍କ ସାମ୍ନା ଘରର ଜଣେ ସେ ଆସିକି କହିଲେ ଯେ ତୁମ ଝିଅ ସେଠି ପଡ଼ିଛି। ପଡ଼ିଲା ପରେ ସମସ୍ତେ ଗଲୁ। ଫାଷ୍ଟ ତାଙ୍କ ବଡ଼ ଭଉଣୀ ଆଉ ତାଙ୍କ ଜୁଇଁ ଗଲେ, ତାପରେ ମୁଁ ପଛେ ଗଲୁ। ଗଲା ପରେ ମୁଁ ଦେଖିଲି ଯେ ସେ ଝିଅଟା ପଡ଼ିଛି ତଳେ, ଓଢ଼ଣୀଟା ବନ୍ଧା ହେଇନି, ଖାଲି ଏମିତି ରାଉଣ୍ଡ ହେଇ ଗୁଡ଼େଇ ହେଇଛି, ବୁଝିଲେ କି ନା?
ତ ଆପଣ କ'ଣ ଏଇଟା ଭାବୁଛନ୍ତି, କ'ଣ ଘଟଣାଟା ହେଇଥିବ?
ଘଟଣାଟା ଭାବୁଛି ତ ଏଇଟା ସେ ଆତ୍ମହତ୍ୟା କରିନି, ଆଉ ତାକୁ ଏଇଟା ହତ୍ୟା କରିକି, ସେଠି ବି ହତ୍ୟା କରିନାହାନ୍ତି, କେଉଁଠି ହତ୍ୟା କରିକି ଆଣି ସେଠି ପକେଇ।
ତ ସେ ହତ୍ୟାକାରୀ ଆପଣ କାହାକୁ ଇଏ କରୁଛନ୍ତି?
ଦେଖନ୍ତୁ, ସେ ରାତିରେ ତ ସେ ମୁଁ ଆଉ କାହାକୁ ସେମିତି ତ କହିପାରିବିନି, କିନ୍ତୁ ତା ସହିତ ଯେତେବେଳେ ପ୍ରେମ ସମ୍ପର୍କ ଥିଲା, ତ ସେ ତା ସହିତ ଅନେକ ସମୟ କଥା ହେଉଥିଲା, ବୁଝିଲେ କି ନାହିଁ?
ଆଉ ସିଏ ତାକୁ ହିଁ ମିଶିବା ପାଇଁ ଯାଇଥିବ, ମାନେ ତ ସେ ହିଁ କିଛି କରିଥିବ ଏଥିରେ, ବୁଝିଲେ କି?
ତ ଏପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ କ'ଣ ତଦନ୍ତ ଜାରି ରହିଛି ଏବଂ କାହାକୁ ଏଇ
ଏ ବିଷୟରେ କାହାକୁ ଜଣେଇଛନ୍ତି କି ଆପଣ?
ଶୁଣନ୍ତୁ, ଆମେ ତ ହଁ, ଆମେ ତ ଲାଞ୍ଜିଗଡ଼, ଆମେ ଖବର ଯେତେବେଳେ ପାଇଲୁ, ପାଇଲା ପରେ ଆମେ ଲାଞ୍ଜିଗଡ଼ ଥାନାରେ ଯାଇକି ଲେଖିକି ଦେଇଥିଲୁ। ଆଉ ସେ କହିଲେ ହଉ ଠିକ୍ ଅଛି, ଆମେ ଅତି ଶୀଘ୍ର ଆସିବୁ। ଆସିଲା ପରେ ସେ ଇନଭେଷ୍ଟିଗେସନ୍ କଲେ, କଲା ପରେ ବଡ଼ି ଉଠେଇକି ନେଇ ପୋଷ୍ଟମର୍ଟମ୍ କଲୁ। ଆଉ ପୋଷ୍ଟମର୍ଟମ୍ ହେଲା ପରେ ବି ଆମେ ଯାଇକି ଭେଟିଥିଲୁ। ସେ କହିଲେ ଠିକ୍ ଅଛି, ରିପୋର୍ଟ ଆସିଲା ପରେ ଯାହା କିଛି କରିବା। ସେ କାଲି ଆସିକି ସମସ୍ତଙ୍କୁ ତଦନ୍ତ କରି ଯାଇଛନ୍ତି। ଆଉ ଆଜି ବି ଆମକୁ କହିଛନ୍ତି ଥାନାକୁ ଆସିବା ପାଇଁ। ଆମେ ଗଲା ପରେ ସେ କ'ଣ ପଚାରିବେ, ତାପରେ କ'ଣ କହିବେ, ସେଇଟା ଆମେ ବୁଝିବୁ।
ପୀଡ଼ିତାଙ୍କୁ ପ୍ରଶାସନ ପକ୍ଷରୁ ଉପଯୁକ୍ତ ନ୍ୟାୟ ପ୍ରଦାନ କରାଯାଉ ବୋଲି ସ୍ଥାନୀୟ ଲୋକେ ଦାବି କରିଛନ୍ତି। କଳାହାଣ୍ଡି ଜିଲ୍ଲାରୁ ଚନ୍ଦ୍ରଶେଖର ପାଳଙ୍କ ରିପୋର୍ଟ, ଡୁମାଣି ଟିଭି।